ଅପର୍ଣ୍ଣା ଯାଦବ ସମାଜବାଦୀ ପାର୍ଟି ଛାଡ଼ି ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି, ଇଏ କେତେ ପ୍ରଭାବ ପଡ଼ିପାରେ ଏବଂ ବର୍ତ୍ତମାନ ୟୁପି ରାଜନୀତିକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ପାଣି?
ନମସ୍କାର। ଦେଖିବା ପାଇଁ ଗଲେ ଅପର୍ଣ୍ଣା ଯାଦବ ଯୋଉ ବିଜେପିରେ ଜଏନ୍ କଲେ, ସେଟା କୋଉଠି ନା କୋଉଠି ସମାଜବାଦୀ ପାର୍ଟି ପାଇଁ ଗୋଟେ ବଡ ଝଟକା ଏବଂ ବିଜେପି ପାଇଁ ଗୋଟେ ବଡ ଗେନ୍। ଗୋଟେ କୋଉଠି ନା କୋଉଠି ଟିଟ୍ ଫର ଟ୍ୟାଟ୍ ପଲିସି ଆପଣେଇଛି ବିଜେପି, କାରଣ ବିଜେପିର ତିନି ଜଣ ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଦାରା ସିଂ ଚୌହାନ ଏବଂ ଧରମ ସିଂ ସାଇନି ଏବଂ ଅନ୍ୟ କିଛି ବିଧାୟକ ଯେତେବେଳେ ବିଜେପି ଛାଡିକି ସମାଜବାଦୀ ପାର୍ଟିରେ ଯୋଗ ଦେଲେ, ତାପରେ ପରେ ବିଜେପିକୁ କୋଉଠି ନା କୋଉଠି ଇଏ ଗୋଟେ ବଡ ଝଟକା ଦେଇଥିଲା। ଏବଂ ଅପର୍ଣ୍ଣା ଯାଦବ ଯୋଉ ବିଜେପିରେ ଯୋଗଦାନ କଲେ, ସେଟା କୋଉଠି ନା କୋଉଠି ବିଜେପି ପାଇଁ ଗୋଟେ ବଳ ଗୋଟେଇବ ସମ୍ପୂର୍ଣ୍ଣ ଉତ୍ତରପ୍ରଦେଶ, କେବଳ ପଶ୍ଚିମ ଉତ୍ତରପ୍ରଦେଶ ନୁହେଁ। କାରଣ ସେ ଗୋଟେ ନିଶ୍ଚିତ ରୂପେ ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି। ସେ ଗୋଟେ ପଲିଟିକାଲ ଫ୍ୟାମିଲି, ବର୍ତ୍ତମାନ ମୁଲାୟମ ସିଂ ଯାଦବଙ୍କ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି, ତାଙ୍କର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି ଏବଂ ସେ ଯେ ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କର ସାମାଜିକ ସେବା ସହିତ ମଧ୍ୟ ସେ ଜଡିତ। ତେଣୁ କୋଉଠି ନା କୋଉଠି ରୀତା ବହୁଗୁଣାଙ୍କ ପରେ ଗୋଟେ ବିଜେପି ପାଇଁ ଗୋଟେ ମାନେ ମହିଳା ଚେହେରା ଯୋଉ ଆବଶ୍ୟକ କରୁଥିଲା ବିଜେପି ଉତ୍ତରପ୍ରଦେଶରେ, ସେ କୋଉଠି ନା କୋଉଠି ନିଶ୍ଚିତ ଗୋଟେ ସଫଳ ହେବ ଉତ୍ତରପ୍ରଦେଶରେ ଅପର୍ଣ୍ଣା ଯାଦବଙ୍କ ଯୋଗଦାନ ପରେ। ତାପରେ ସବୁଠୁ ବଡ କଥା ହଉଛି, ଅପର୍ଣ୍ଣା ଯାଦବ ଯୋଉ ବିଜେପିରେ ଯୋଗଦାନ କଲେ, ତାର କୋଉଠି ନା କୋଉଠି ଆଭାସ ପୂର୍ବରୁ ମିଳି ସାରିଥିଲା, ଯେତେବେଳେ ଆପଣ ବିଜେପିର ପ୍ରାୟତଃ ଅନେକ କିଛି କେନ୍ଦ୍ର ସରକାରଙ୍କର ଯୋଉ ପ୍ରକାର ଯୋଜନା ରହିଛି, ଆପଣଙ୍କର ଏନଆରସି ହଉ କିମ୍ବା 370 ଧାରା ଉଚ୍ଛେଦ ହଉ, ତାକୁ ଅପର୍ଣ୍ଣା ଯାଦବ ସିଧାସଳଖ ସମର୍ଥନ କରିଥିଲେ। ଏବଂ ସବୁବେଳେ ସେ ଗୋଟେ କଥା ପ୍ରଥମରୁ ମଧ୍ୟ କହି ଆସିଛନ୍ତି କି ବିଜେପି ବ୍ୟତୀତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅପର୍ଣ୍ଣା ଯାଦବ ସବୁବେଳେ ଅନୁପ୍ରାଣିତ। ଏବଂ ଆପଣ ପ୍ରାୟ ମନେ ଥିବ ଆପଣଙ୍କର, ଯେତେବେଳେ ଅନୁଦାନ ଯୋଗାଡ଼ କରାଯାଉଥିଲା, ସହାୟତା ଯୋଗାଡ଼ କରାଯାଉଥିଲା ଅଯୋଧ୍ୟାରେ ରାମ ମନ୍ଦିର ପାଇଁ, ସେ ମଧ୍ୟ 11 ଲକ୍ଷ ଟଙ୍କା ପାଖାପାଖି ସହାୟତା ସେ ପ୍ରଦାନ କରିଥିଲେ। ତେଣୁ କୋଉଠି ନା କୋଉଠି ସେ ଗୋଟେ ଆଭାସ ମିଳି ସାରିଥିଲା।
ଓକେ ଡକ୍ଟର ପାଣି, ଯେ ଦେଖିବା ବିଜେପି କଥା ଯଦି କହିବା, ତିନି ମନ୍ତ୍ରୀ ଏବଂ 7ରୁ ଅଧିକ ବିଧାୟକ ଯିଏକି ବିଜେପି କ୍ୟାମ୍ପ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେବା, ଇଏ କୋଉଠି ନା କୋଉଠି ବଡ଼ ପ୍ରଭାବ ପଡ଼ିଥିଲା ଏବଂ ବଡ଼ କ୍ଷତି ମଧ୍ୟ ସେତେବେଳେ କୁହାଯାଉଥିଲା। ଜାଣିବାକୁ ଚାହିଁବି, ଯେତେବେଳେ କି ନିଜେ ଅପର୍ଣ୍ଣା ଯାଦବ ବର୍ତ୍ତମାନ ଯୋଗ ଦେଉଛନ୍ତି ବିଜେପିରେ, ଇଏ କ୍ଷତି ଭରଣ ହୋଇଯିବ, ଯେଉଁ କ୍ଷତି ହୁଏତ ବିଜେପି ପାଇଁ ବଡ଼ ପ୍ରଭାବ ପଡ଼ୁଛି ବୋଲି କୁହାଯାଉଛି?
ନାଇଁ, ବର୍ତ୍ତମାନ କ୍ଷତି ସମ୍ପୂର୍ଣ୍ଣ ରୂପେ ଭରଣା ହେଇଯିବ ସେ କଥା କୁହାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ କଥା ହଉଛି, ଯଦି ଆପଣ ବିଜେପି ଉତ୍ତରପ୍ରଦେଶ ନିର୍ବାଚନକୁ ଦେଖିବେ, ତାହେଲେ ଯଦି ବିଜେପିର ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ କିଏ ଯଦି ମାନେ ଅପୋଜିସନରେ ଯଦି କିଏ ଥାଏ କିମ୍ବା ମୁଖ୍ୟ ଭାବେ ବିରୋଧ କରୁଥାଏ ବିଜେପିକୁ, ସେଟା ହଉଛି ସମାଜବାଦୀ ପାର୍ଟି। ତେଣୁ ସମାଜବାଦୀ ପାର୍ଟି ଅପର୍ଣ୍ଣା ଯାଦବଙ୍କର ବିଜେପିରେ ଯୋଗଦାନ ପରେ କୋଉଠି ନା କୋଉଠି ଗୋଟେ ମାତ୍ରାରେ ଦୁର୍ବଳ ହେଇଯିବ। ତେଣୁ ଏଠୁ ଆଉ ଗୋଟେ ବଡ ସୂଚନା ମିଳୁଛି, ଯୋଉଟା କି ଯେତେବେଳେ ଜଣେ ନେତା, ଗୋଟେ ଦଳର ସର୍ବମୁଖ୍ୟ ନେତା ଯେତେବେଳେ ନିଜ ପରିବାରରେ ସଫଳ ନୁହନ୍ତି, ଯେତେବେଳେ ନିଜ ପରିବାରରୁ ସେ ଯୋଉ ପ୍ରକାର ସହାୟତା ତାଙ୍କୁ ମିଳିବା କଥା, ସହଯୋଗ ମିଳିବା କଥା, ଯଦି ସେ ପ୍ରକାର ସହାୟତା ମିଳୁନି, ତାହେଲେ ରାଜନୀତି ଏବଂ ଭୋଟରଙ୍କ ଉପରେ ତାର ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡିବ।
କିନ୍ତୁ ଏଠି ଆଉ ଗୋଟେ ବି ଜାଣିବା ପାଇଁ ଚାହିଁବି ଯେ ଆସନ କ'ଣ ହେବ, କାରଣ ଲକ୍ଷ୍ନୌ କ୍ୟାଣ୍ଟନମେଣ୍ଟ କଥା ଯଦି ଆମେ କହିବା, ସେଠି ରୀତା ବହୁଗୁଣା ଯୋଶୀଙ୍କ ବିପକ୍ଷରେ 2017ରେ ମଇଦାନକୁ ଓହ୍ଲାଇଥିଲେ ନିଜେ ଅପର୍ଣ୍ଣା ଯାଦବ, ପରାଜିତ ହେଇଥିଲେ 30,000 ଭୋଟରେ। ଏବେ ଆସନ କ'ଣ ସେଇ ଆସନ ହିଁ ମିଳିବ ଲଢ଼ିବା ପାଇଁ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ତ ସ୍ଥିରୀକୃତ ହେଇନି। ସେ ଜଷ୍ଟ ଏବେ ଏବେ ହିଁ ମାନେ ଯୋଗ ଦେଇଛନ୍ତି। ତାପରେ ସେଟା ବୋଧେ ତାଙ୍କରି ଦଳର ନିଷ୍ପତ୍ତି ହେଇପାରେ କି ସେ ନିର୍ବାଚନ ଲଢିବେ କି ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଟ୍ରେଣ୍ଡ ଚାଲିଛି, ବର୍ତ୍ତମାନ ମାୟାବତୀ ମନା କଲେଣି ସେ ନିର୍ବାଚନ ଲଢିବେ ନାହିଁ। ତାପରେ ପ୍ରିୟଙ୍କା ଗାନ୍ଧୀଙ୍କର କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ। କିନ୍ତୁ କେବଳ ଯଦି ବର୍ତ୍ତମାନ ଦେଖାଯାଏ, ସେଇଭଳିଆ ମାନେ ମୁଖ୍ୟ ଚେହେରା ପ୍ରତ୍ୟେକଟି ଦଳର ଯୋଗୀ ଆଦିତ୍ୟନାଥ ଏବଂ ଆଜି ବୋଧହୁଏ ବର୍ତ୍ତମାନ ସୂଚନା ମିଳୁଛି ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ମଧ୍ୟ ବିଧାନସଭା ନିର୍ବାଚନ ଲଢିବେ। ତେଣୁ ସେଟା ତାଙ୍କର ଦଳର ନିଷ୍ପତ୍ତି ହେଇପାରେ ସେ ନିର୍ବାଚନ ଲଢିବେ କି ନାହିଁ ଏବଂ ଯଦି ଲଢିବେ କଣ ଲଢିବେ। କିନ୍ତୁ ଗତଥର ଲକ୍ଷ୍ନୌ କାଣ୍ଟ ଆସେମ୍ବଲିରୁ ସେ ନିର୍ବାଚନ ଲଢିକି ପରାଜିତ ହୋଇଥିଲେ। ତାଙ୍କର ରାଜନୈତିକ ଅଭିଜ୍ଞତା ଅଛି। ତେଣୁ ମୋ ମତରେ ବୋଧହୁଏ ସେ ରାଜନୈତିକ ଅଭିଜ୍ଞତାକୁ କୋଉଠି ନା କୋଉଠି ତାକୁ କାର୍ଯ୍ୟରେ ଲଗେଇବ ବୋଲି ମୁଁ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ଡକ୍ଟର ଅମ୍ବିକା ପ୍ରସାଦ ପାଣି ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ଇଏ ବଡ଼ ଅପଡେଟ୍ ଯାହା ଉତ୍ତରପ୍ରଦେଶ ରାଜନୀତି କ୍ଷେତ୍ରରୁ ଆମକୁ ସାମ୍ନାକୁ ଆସୁଛି। ଅପର୍ଣ୍ଣା ଯାଦବ, ଯେ କି ମୁଲାୟମ ସିଂ ଯାଦବଙ୍କର ସାନ ବୋହୂ, ପ୍ରତୀକ ଯାଦବଙ୍କର ପତ୍ନୀ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସାଇକେଲ ଛାଡ଼ିଛନ୍ତି, ପଦ୍ମ ଧରିଛନ୍ତି ଏବଂ 2017ରେ ସେ ନିର୍ବାଚନ ମଇଦାନକୁ କୁଦିଥିଲେ। ଲକ୍ଷ୍ନୌ କ୍ୟାଣ୍ଟରେ ନିର୍ବାଚନ ସେ ଲଢ଼ିଥିଲେ ଲକ୍ଷ୍ନୌ କ୍ୟାଣ୍ଟ ଆସନରୁ।
ଏମ୍ପି ପାଇଁ, ସାଂସଦ ପଦ ପାଇଁ। ଏବଂ ସେଠି ଯଦି ଦେଖିବା ତାହେଲେ ରୀତା ବହୁଗୁଣା ଯୋଶୀ, ଯିଏ କଂଗ୍ରେସରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାର ବର୍ଷ ପୂର୍ବରୁ ତାଙ୍କଠାରୁ ସେ ପରାଜିତ ହୋଇଥିଲେ 30,000 ଭୋଟରେ। ପ୍ରତିକ୍ରିୟା ତାଙ୍କର ହସ୍ତଗତ ହୋଇଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ, ତା ଆପଣଙ୍କୁ ଶୁଣାଇ ଦେଉଛି ପୁନର୍ବାର।
पूर्व मुख्यमंत्री और समाजवादी पार्टी के वर्तमान अध्यक्ष श्री अखिलेश यादव जी अपने परिवार में ही सफल नहीं है और प्रदेश के मुख्यमंत्री के रूप में भी असफल रहे हैं, सांसद के रूप में भी असफल हैं और उनको इतना लंबा समय भारतीय जनता पार्टी प्रत्याशियों की पहली सूची आई, हमारे माननीय मुख्यमंत्री जी का, मेरा भी नाम पहली सूची में आया, लेकिन अभी भी कहते थे कि हमने बड़ा विकास किया है, जो विकास योजनाएं आती थी उस पर स्टिकर चस्पा करने का काम की हमने ये शुरू किया है। और कोई विकसित क्षेत्र उनके द्वारा जो विकास किया गया उस क्षेत्र से उनके अंदर चुनाव लड़ने की हिम्मत नहीं हो रही है, यह जान करके मुझे आश्चर्य हो रहा है। लेकिन इस समय मैं इस बात को ना करके मैं अपर्णा जी का भाजपा परिवार में स्वागत करता हूं।